ସକାଳୁ ଉଠି ସାରିଲିଣି ଆଉ ଆମର ଆଜି ବହୁତ ଦୂର ବାଟ ଯିବାର ଅଛି, ଆଉ ସେଥିପାଇଁ ଉଠିକି ଆସିଲୁଣି। କିନ୍ତୁ ଏଇଠି ଆମର ଅନୁଗୁଳରେ ରାହାଗିରି ହେଉଛି, ସେଥିପାଇଁ ସେଠିକି ଆସିଛୁ। ଆମେ କିଛି ଭିଡ଼ିଓ କ୍ଲିପ୍ କରିକି ନେବୁ ଆଉ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଚାଲନ୍ତୁ, ଆଜି ବାହାରିବା, ଦେଖି ସାରିକି ବାହାରିବା କାମରେ। ଆଉ ସେଠି ମୋ ବାଟରେ ଆପଣଙ୍କୁ କିଛି ଭିଉ ଦେଖେଇବି। ଆସିଥିଲୁ ଆଉ ବହୁତ ଏନ୍ଜୟ କଲୁ, ସବୁ ଜିନିଷ ଦେଖିଲୁ। ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ହେଉଛି, ବେଶୀ ପରିମାଣରେ ଲୋକ ଆସିନାହାନ୍ତି। ସେକେଣ୍ଡ ଟାଇମ୍
फिर भी ଅଛି, 500 600 ଅଛନ୍ତି।
କିନ୍ତୁ ସେକେଣ୍ଡ ଟାଇମ୍ ୟାପରେ ନେକ୍ସଟ ହେଲେ ଲୋକ ଅଧିକରୁ ଅଧିକ ଜାଣିବେ। ଆପଣମାନେ ଆସନ୍ତୁ, ପୁଣି ଏନ୍ଜୟ କରିକି ଯାଆନ୍ତୁ, ଦେଖିକିନା କେମିତି ହେଉଛି ସବୁ। ଯୋଗ ହେଉଛି, ଡ୍ୟାନ୍ସ ହେଉଛି, ଟାଇକଣ୍ଡୋ ହେଉଛି, କ'ଣ କି ଆର୍ଟ ହେଉଛି, ଯୋଗ ହେଉଛି, ସବୁ ପ୍ରକାର ସାଇକ୍ଲିଂ ହେଉଛି।
ଟାଇକଣ୍ଡୋ। ସାଇକ୍ଲିଂ।
ଯିଏ ଚାହିଁବ ସବୁ କିଛି କରିପାରିବ।
ଆଉ ଆମ କ୍ଲାସ୍ 8ରେ ଆମେ ଏଠି ପାର୍ଟ ନେଇଥିଲୁ।
ଆପଣମାନେ ଆସନ୍ତୁ।
କ୍ଲାସ୍ 8 ବେଳକୁ ମୁଁ ଯେତେବେଳେ କ୍ଲାସ୍ 8 ପଢ଼ୁଥିଲି, ମାନେ 5-6 ବର୍ଷ ଆଗରୁ ରାହାଗିରି ହେଉଥିଲା, ସେତେବେଳର ଆମର ଫଟୋ ମରା ହେଇଛି। ମାନେ ମୋର ନାହିଁ ତ ମୋ ଭାଇର ଫଟୋ ମରା ହେଇଛି, ଆପଣମାନଙ୍କୁ ଦେଖେଇଦେବି।
ସାରିକି ଆମେ ଯାଉଛୁ। ଆଉ ପୁଣି ନେକ୍ସଟ ଯେବେ ରାହାଗିରି ହେବ, ଆପଣମାନଙ୍କୁ
ନେକ୍ସଟ ବୋଧେ ମାସକୁ ଥରେ ହୁଏ ଆଉ।
ହଁ, ଯେବେ ହେବ ପୁଣି ଆମେ ଆସିବୁ, ଆପଣମାନଙ୍କୁ ପୁଣି ନେକ୍ସଟ ଭିଉ ଦେଖେଇବୁ।
ଆଉ ନେକ୍ସଟ ଆହୁରି ବଢ଼ିଆ ହେବ, ଆମେ ଆହୁରି ଟାଇମ୍ ରହିବୁ ୟୁଟ୍ୟୁବ୍ର।
ଟାଇମ୍ ରହିବୁ।
ପୁରା ଗଞ୍ଜି ପିନ୍ଧିକି ଆସିବୁ।
ଆପଣମାନଙ୍କୁ ଆଉ ସବୁ ପ୍ରକାର ଭିଡ଼ିଓ ଦେଖେଇବୁ, ତାର ଭିଉ ଦେଖେଇବୁ, ଆପଣମାନେ ଦେଖିକି ଆସିକି ଏନ୍ଜୟ କରିବେ।
ଅନୁଗୁଳ ଫାଉଣ୍ଡେସନ।
ଆମର ଆଜି ଟିକେ ବାହାରକୁ ଯିବାର ଅଛି, ତେଣୁକରି ଟାଇମ୍ ହେଇଯିବ। ଆମେ ଟିକେ ବାହାରୁ ଆଜି କାମ ସାରିକି ଆସିଲେ ଅପଲୋଡ଼ କଲେ ମୁଁ ଆପଣଙ୍କୁ ତାର ଭିଉ ଦେଖେଇବି। ଦେଖନ୍ତୁ, ଆମେ ଅନୁଗୁଳରୁ ବାହାରିକି ଆସି ସାରିଲୁଣି ଆଉ 20 କିଲୋମିଟର ଆସି ସାରିଲୁଣି। ଏଇଟା ଗୋଟେ ସାଇଡ଼୍ରେ ଗୋଟେ ଅତୁଳିଆ ରୋଡ଼ ଅଛି, ସେଇ ରୋଡ଼କୁ ଆସିଛୁ। ଦେଖନ୍ତୁ, ବହୁତ ବାଟରେ ଆମ୍ବ ଗଛ, ଫୁଲ ସବୁ, ଜଙ୍ଗଲ, ହରା ଭରା ଗଛ ସବୁ ଫୁଲ ଅଛି। ବହୁତ ସକାଳୁ ଆମେ ବାହାରି ଆସିଛୁ, ସେଥିପାଇଁ ଖରା ଆସିନି, ଆରାମସେ ପଳେଇବୁ। ଚାଲନ୍ତୁ।
ଦେଖନ୍ତୁ, ହେଲେ ବାଟରେ ଆମେ ଯେତେବେଳେ ଅନ୍ତୁଳିଆ ରୋଡ଼ରୁ ଭିତରକୁ ପଶି ଯାଇଛୁ, କୁଆଡ଼େ ଟୁଆଡ଼େ ସେଟା ଆମେ କୁଆଡ଼େ ଯାଉଛୁ କି ମନେ ମନେ ଅଙ୍ଗପଡ଼ା ଆଡ଼େ, ଯେଉଁ ଠାକୁରଗଡ଼ ବାମୁର ଆଡ଼େ ପଶି ଯାଇଛୁ ଭିତରକୁ। ଏ ମଝିରେ ରହିଲୁ ଜଙ୍ଗଲ ମଝିରେ ଭିଡ଼ିଓ କରିବାକୁ। ଆପଣମାନଙ୍କୁ ଦେଖୁଛନ୍ତି, ଚାରିପଟେ ନିଘଞ୍ଚ ଜଙ୍ଗଲ ମଝିରେ ଏଇଠି ହାତୀ ଚଲାପଥ ଲେଖା ହେଇଛି। ତାପରେ ହାତୀ ଚଲାପଥ ଲେଖିଲା ବେଳେ ଆମେ ଦେଖୁଛୁ ଏଇଠି ଯେ
ଗଛରେ
ହଁ, ଗଛରେ ଗୋଟେ କ'ଣ ଜୀବଟେ ଚଢୁଛି। ବାବା ଯାଇଛନ୍ତି ତାର ଭିଡ଼ିଓ କରିବାକୁ। ଯଦି ଭିଡ଼ିଓରେ
ନେଉଳ ହେଇଥାଇପାରେ।
ନେଉଳ ନୁହେଁ ଭଳିଆ ଲାଗୁଛି ଆମକୁ, ଗୋଟେ ବଡ଼ ଜୀବ କ'ଣ ଗୋଟେ ଗଛରେ ଏମିତି ଚଢି ଯାଉଛି।
ଯାଇଛନ୍ତି।
ଦେଖଉଛି ଆପଣଙ୍କୁ ଏପଟର ଭିଡ଼ିଓ।
ଭଳିଆ ଜୀବ ଥାଇପାରେ, ଆପଣ ଚିନ୍ତା ବି କରିପାରିବେନି। କିନ୍ତୁ ଆପଣ ମାନେ ଯଦି ସାମ୍ନାରେ ଦେଖିବେ, ତାହେଲେ ବିଶ୍ୱାସ କରିବେ।
ଆମେ ତ ସଡନ୍ ଦେଖିପାରିଲୁନି, ମାନେ ଦେଖିକି। ଆଉ ଆଜି ରାହାଗିରିର ଭିଡ଼ିଓ ୟା ପୂର୍ବ ଭିଡ଼ିଓରେ ଅପଲୋଡ଼ ହେଇଯାଇଛି, ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ରାହାଗିରିରେ କ'ଣ ମଜା ହେଲା ହେଁ, ରାହାଗିରିରେ କେତେ ମଜା। ଆଉ ଗୋଟେ ଗୋଟେ ସରପ୍ରାଇଜ ହେଲା।
ଉଠିବାକୁ ପଡ଼ିଲା
ଆଉ ଆମର ଫଟୋ, ଆମେ ଛୁଆ ଦିନେ ଅନୁଗୁଳ କଲେକ୍ଟର ଥିଲେ, ଆମ ରେସ୍ପେକ୍ଟେଡ୍ କଲେକ୍ଟର ଥିଲେ, ଏକ୍ସ କଲେକ୍ଟର ମାନେ ପ୍ରିଭିୟସ୍ କଲେକ୍ଟର ଥିଲେ ମିଷ୍ଟର ଅନିଲ ସାମଲ। ତାଙ୍କ ସହିତ ଆମେ ଗୋଟେ ପାର୍ଟ ନେଇଥିଲୁ କମ୍ପିଟିସନରେ। ମୁଁ ବି ଛୁଆ ଥିଲି, 7 8 ପଢ଼ୁଥିଲି ଆଉ ସୋମୁ କ୍ଲାସ୍ 1 2 ପଢ଼ୁଥିଲା। ତାର ଫଟୋ ବି ଲାଗିଛି ରାହାଗିରିର ଇଏରେ, ଉତ୍କଳ ଦିବସରେ। ହଁ।
ଦେଖିକି ବହୁତ ଖୁସି ଲାଗିଲା କି
ଆମେ ଅନୁଗୁଳ କଲେକ୍ଟର ଯେଉଁ ଥିଲେ ସାର୍ ଅନିଲ ସାମଲ, ତାଙ୍କ ସାଙ୍ଗେ ଆମେ ଫଟୋ ବି ଉଠେଇଥିଲୁ। ମିଡ଼ିଆ ବାଲା ବି ଆସିଥିଲେ।
ଗୋଟେ ଏପର୍ଯ୍ୟନ୍ତ ଅଛି। ଆଉ ସକାଳୁ ଉଠିକି ଆପଣମାନେ ବି ନେକ୍ସଟ ରାହାଗିରିରେ ଜଏନ୍ କରନ୍ତୁ, ଆପଣଙ୍କୁ ବହୁତ ଲାଗିବ, ଭଲ ଲାଗିବ।
ହଁ, ରାହାଗିରି ଦିନ ତିନିଟା ଜିନିଷ ଥିଲା। ରାହାଗିରି 2022 ଥିଲା, ଉତ୍କଳ ଦିବସ ଥିଲା, ଅନୁଗୁଳ ଫାଉଣ୍ଡେସନ ଡେ ଥିଲା, ସବୁ ଥିଲା।
ଟିଫିନ୍ ଟାଇମ୍ ହେଇଗଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି। ଆଉ ଜଙ୍ଗଲ ଭିତରେ ତ ବେଶୀ ଭଲ ଏତେ ମିଳେନି, ଯେଉଁଠି ମିଳେ ଆମକୁ ଗୋଟେ ଜାଗାରେ ଭଲ ଦିଅନ୍ତି ସେ, ସେଠି ଆମେ ଟିକେ ଖାଇଦେଉ। ସବୁ କରନ୍ତି, ବରା, ଆଳୁଚପ ସବୁ କରନ୍ତି ସବୁ।
ଦହିବରା।
ଆଚ୍ଛା, ବରା ହେଇଛି, ଆଳୁଚପ ହେଇଛି।
ଫେମସ୍ ବରା।
ମତେ ଦହିବରା ଗୋଟେ ପ୍ଲେଟ୍ ଦିଅ।
ଆଉ ମୁଁ ଟିକେ ମତେ ଦେଖେଇଲ, ଏଇ ମଉସାଙ୍କୁ ଦେଖ। ସେ ମୋତେ ଲକଡାଉନରେ ଏଠି କେହି ନଥିଲେ, ମୋତେ ମାନେ ପାଣି ଗ୍ଲାସ କେହି ଦେବାକୁ ନଥିଲେ। ମୁଁ ଯେତେବେଳେ ଡ୍ୟୁଟିରେ ଯାଉଥିଲି, ସେ ମୋତେ ବହୁତ ଥର ସାହାଯ୍ୟ କରିଛନ୍ତି, ଗାଡ଼ିରେ ଆଣିକି ଦେଇଛନ୍ତି ଖାଇବା। ମୁଁ କେବେ ଭୁଲି ପାରିବିନି ତାଙ୍କୁ। ସେ ମାଉସୀ ବି ନିଜେ ଦେଇଛନ୍ତି ଆଣିକିରି ମୋତେ ଗାଡ଼ିରେ। ମାନେ ଏଠି ପାଣି ମିଳୁନଥିଲା ଯେତେବେଳେ ଲକଡାଉନ୍ ଥିଲା, ସେ ମୋତେ ଦେଉଥିଲେ ଖାଇବାକୁ।
ହଁ, ଭଲ ଟେଷ୍ଟ ହିଁ କରନ୍ତି। ଆମେ ଖାଉ, ଖାଇକି ପୁଣି ବାହାରିବା କାମ।
ଦେଖନ୍ତୁ ଆଜ୍ଞା ମୋ ରୁଟ୍, ମାନେ ଆପଣ ଚିନ୍ତା କରିପାରିବେନି, ଆପଣ ଭାବିବେ ଯେ ମୁଁ ସେକେଣ୍ଡ କାଶ୍ମୀରରେ ଯାଉଛି। ଆପଣ ରୁଟ୍ଟା ଟିକେ ଦେଖନ୍ତୁ, ତାର ଭିଉ ଦେଖନ୍ତୁ। ଆଉ ବର୍ଷା ଦିନେ ଆଉ ଶୀତ ଦିନେ ମୁଁ ଟିକେ ଦେଖାଉଛି ସ୍ଲୋ ଯାଇକି ଆପଣଙ୍କୁ। ବର୍ଷା ଦିନେ, ଶୀତ ଦିନେ, ଏବେ ତ ଖରା ଦିନ। ଆଉ ଦେଖନ୍ତୁ ୟାର ଭିଉ। ଆଉ ଥରେ ଆପଣଙ୍କୁ ଦେଖେଇଲି, ଭିଡ଼ିଓ ଟିକେ ରଖିକି ଦେଖେଇବି ଯେ ଏତେ ବଡ଼ ଫରେଷ୍ଟ ଭିତରେ ଜଣେ ଲୋକ ତା ପିଲାକୁ ନେଇକି ରହୁଛି। ଲେଫ୍ଟରେ ଟିକେ ଦେଖେଇ ଦିଅ ଆମ ଭିଉର୍ସ ମାନଙ୍କୁ। ଏଇଟା ଗୋଟେ ଘର ଦେଖନ୍ତୁ ଆଜ୍ଞା, ଟୋଟାଲ ଚାରିପଟେ ଜଙ୍ଗଲ, ଗୋଟିଏ ଲୋକ ରହୁଛି ତା ପିଲାମାନଙ୍କୁ ନେଇକିରି ଏଠି। ମାନେ ମୁଁ ଚିନ୍ତା ବି ଆପଣ କରିପାରିବେନି, ଏଠି ବାଘ, ଭାଲୁ, ହାତୀର କ'ଣ ନଥିବ ପ୍ରାଦୁର୍ଭାବ। ତେଣୁ ଏକୁଟିଆ ସେ ରହୁଛି, ମାନିବାକୁ ପଡ଼ିବ, ସାଲୁଟ୍ ତାକୁ।
ଆଉ ମାମା, କ'ଣ କହିବାକୁ ଚାହିଁବେ ଆପଣ?
ଆମେ ତ ଆଜି ଏନ୍ଜୟ କରି କରି ଯାଉଛୁ, କିଛି କାମ ନାହିଁ। ମାର୍ଚ୍ଚ ଏଣ୍ଡିଂ।
ମାର୍ଚ୍ଚ ଏଣ୍ଡିଂ ନା ତ।
ଏପ୍ରିଲ 1 ହେଇଗଲାଣି।
ରୋଷେଇ ନାହିଁ, କିଛି
ରୋଷେଇ ନାହିଁ, କିଛି ନାହିଁ। ବୁଲି ବସିବି, ବୁଲି ବୁଲି ଯିବି, ପୁଣି ବୁଲି ବୁଲି ଆସିବି, ବାଟରେ ହୋଟେଲରେ ଖାଇଦେବି।
ରାତି ପାଇଁ ବି ନେଇ ଆସିବା।
ରାତି ପାଇଁ ନେଇ ଆସିବି। ଆଜି ଦିନ ଫ୍ରି।
ବାସ୍ ବାସ୍, ଠିକ।
କିଛି ନାହିଁ କିଛି ଆଉ।
ଚା ବି କିଛି କରିବା ଦରକାର ନାହିଁ।
ଆମେ ସବୁ କାମ ସାରିକି ଫେରିଲୁଣି, ଆଉ ଟିକେ କାମ ରହିଯାଇଛି। ମିଷ୍ଟର ଯାଇଛନ୍ତି ଏଇଠି, ଆମେ ଗାଡ଼ିରେ ବସିଛୁ। ବହୁତ ଖରା ହେଉଛି ବାହାରେ, ଦେଖନ୍ତୁ ବହୁତ ଖରା। ଏସି ଲଗେଇକି ଆମେ ବସିଛୁ। ଏଇଠି ଏଇଟା ଅଛି ଅଣ୍ଡପା ପୋଲିସ ଷ୍ଟେସନ ଦେଖନ୍ତୁ। ଆଉ ଏଇପଟେ ସବୁ ମାର୍କେଟ କମ୍ପ୍ଲେକ୍ସ, ଏପଟେ ଏଇ ମାର୍କେଟ କମ୍ପ୍ଲେକ୍ସରେ ସେ ଯାଇଛନ୍ତି କାମ। ଆସିଲେ ଆମେ ଏବେ ଆମେ ସେଇଠୁ କାମ ସାରିକି ଫେରିଲୁଣି, ତଥାପି ଆଉ ଟିକେ କାମ ରହିଯାଇଛି ଆଙ୍କର। ଇଏ ଯାଇଛନ୍ତି କାମରେ, ଆମକୁ ଗାଡ଼ିରେ ଏସି ଲଗେଇ ଦେଇଛନ୍ତି। ବହୁତ ବାହାରେ ଖରା, ଏବେ 10ଟାରୁ ବି ଖରା ବହୁତ ହେଲାଣି, ସେଥିପାଇଁ ବିନା ଏସିରେ ବସି ହଉନି।
ଏ ମା।
ଆମେ ବସିଛୁ। ୟା ପରେ ଏଠି କିଛି ବାଟ ଗଲା ପରେ ଭଲ ଗୋଟେ ଅଛି ହୋଟେଲ, ସେଠି ଦେଖିକି, ତପୋବନ ହୋଟେଲ, ସେଠି ଦେଖିକି ଆଜି ଲଞ୍ଚ କରିବୁ। କିଏ କ'ଣ ଯାହାର ସ୍ପେଶିଆଲ ଜିନିଷ ଟିକେ ଖାଇବେ, ତାପରେ ଘରକୁ ଫେରିବୁ ଆଉ।
ମାମୁଁ, ବେଶୀ ଖରା ହେଲା ଯେ ପଛ କର୍ଟନ ବି ଦେବାକୁ ପଡ଼ିଲା।
ସବସ୍କ୍ରାଇବର।
ହଁ, ଆଜି ଗୋଟେ ନୂଆ ରେକର୍ଡ ହେଇଗଲା। ଆକ୍ଚୁଆଲି ଆଜି ଆରାଉଣ୍ଡ 40 ସବସ୍କ୍ରାଇବର ଆମର ବଢ଼ି ଯାଇଛନ୍ତି ସକାଳୁ।
ବହୁତ ଧନ୍ୟବାଦ ସମସ୍ତଙ୍କୁ।
ବହୁତ ଖୁସି। ଯିଏ ବି କରିଛନ୍ତି ଆମର ସବସ୍କ୍ରାଇବର, ଧନ୍ୟବାଦ ଆପଣମାନଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଓ
ମୋର ଆଇଡିଆ ବହୁତ ଥିଲା ବୋଲି ମୁଁ ରାହଗିରିରେ ଆଡଭର୍ଟାଇଜମେଣ୍ଟ ହେଇଥିଲା।
ନା, ହେ ଏଇ ସବୁ କଥା କହନି। ନୋ। ନୋ। ତ ହଁ, ରାହାଗିରି ଭିଡ଼ିଓ ଅପଲୋଡ଼ ହେଇସାରିଲାଣି ସକାଳୁ, ଆପଣ ଦେଖିଦେବେ ନିଶ୍ଚୟ।
ଚାଲନ୍ତୁ ଯିବା, ୟା ପରେ ଲଞ୍ଚ କରିବା।
ତ ଟାଇମ୍ କେତେଟା ହେଇଛି ଦେଖିଦେବା, 11ଟା।
ଆମେ ଲଞ୍ଚ ପାଇଁ ଆସିକି ପହଞ୍ଚିଗଲୁଣି ତପୋବନରେ। ଦେଖନ୍ତୁ ତପୋବନରେ କେତେ ସୁନ୍ଦର ସୁନ୍ଦର ଗଛ ଏଠି ଲଗା ହେଇଛି। ଦେଖନ୍ତୁ କେତେ ଗୋଲାପ, ସବୁ ପ୍ରକାର ଫୁଲ। ଦେଖନ୍ତୁ ଏଠି ମନ୍ଦାର, ସିଜିନ୍ ଫ୍ଲାୱାର, ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇକି ସଜେଇଛନ୍ତି। ଆଉ ବହୁତ ଖାଇବା ବହୁତ ଟେଷ୍ଟି ତାଙ୍କର। ଏଠି ଦେଖନ୍ତୁ, ଖାଇବା ବହୁତ ଟେଷ୍ଟି। ଆପଣମାନେ ଯେତେବେଳେ ଯାଉଥିବେ ସମ୍ବଲପୁର ଭୁବନେଶ୍ୱର ରୋଡ଼ରେ, ନିଶ୍ଚୟ ଆସିକି କେତେବେଳେ ଖାଇବେ, ଟେଷ୍ଟ କରିବେ, କହିବେ କେମିତି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଲଞ୍ଚ। ଦେଖନ୍ତୁ, ଖାଇବା ଆସିଯାଇଛି। ଏଇଠି ଭାତ,
ବେଷ୍ଟ ଓଡ଼ିଆ ଲଞ୍ଚ।
ଏଇଟା ଟମାଟୋ ଚଟନି, ସାଲାଡ଼,
ମଟନ ପୋଡ଼ା, ମଟନ କରି।
ପୋଡ଼ା, ଆଉ କ'ଣ?
ଆଉ ଛୁଆମାନଙ୍କର ଆସିନି।
ଆଉ ନାନ ଆସିବ, ସେମାନେ ଖାଇବେ, ଟିକେ ଲେଟ୍ ହବ।
ଦେଖିବା।
କେମିତି ହେଇଛି କରି?
ମୋ ସାଙ୍ଗ ହୋଟେଲ, ମୁଁ ଜାଣିଛି ଭଲ।
ଟେଷ୍ଟି ନାଇଁ କି?
ଏ ଗରମ ନାହିଁ, ଟିକେ କହିବି ଗରମ ଝୋଳ ଦବ।
କହିଦିଅ ଗରମ ଆଉ ଟିକେ ଦେବେ।
ପୁରା ଥଣ୍ଡା ହେଇଯାଇଛି।
ଆଚ୍ଛା, ଚାଲନ୍ତୁ ଖାଇବା। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ତାର ମତାମତ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିଦେବେ।